ପ୍ରଭୁ, ଏତେ ଜିନିଷ ମୁଁ ପ୍ରତ୍ୟକ୍ଷ ଦର୍ଶନ କଲା ପରେ ଗୋଟାଏ ଜିନିଷ ଦେଖିନଥିଲି, ଆଜି ସେଇ ଜିନିଷଟିକୁ ମୁଁ ଦେଖିବାକୁ ପାଇଲି। କଣ ଦେଖିଲ ବନ୍ଧୁକ? ଦତା ପହାରି ବିନା। ମୁଁ ଗୋଟିଏ ଦତା ପାହାରି ଏପର୍ଯ୍ୟନ୍ତ ଦେଖିନଥିଲି, ଆଜି ଗୋଟିଏ ଦତା ପାହାରିକି ମୁଁ ଦେଖିଲି। ପୁରା କିଏ ସେ ଦତା ପାହାରି କିଏ? ପଚାରିଲି ରାମଚନ୍ଦ୍ର। ଏଇଠି ବେଗ ହାତ ଯୋଡ଼ିକି ଧରିଛି, କହିଲା, ପ୍ରଭୁ, ଛୋଟ ମୁହଁରେ ବଡ କଥା, ସେ ଦତା ପାହାରି ହଉଛନ୍ତି ଆପଣ। ଦତା ପାହାରି କହିଲେ କାହାକୁ ବୁଝାଏ ନା, ଯିଏ ଛାପ ପକେଇ ଦେଇ ନିଜ ଜିଭରେ ପୁଣି ଥରେ ସେଇ ଛାପକୁ ଚାଟେ, ସେଇଆକୁ କୁହନ୍ତି ଦତା ପାହାରି। ତେଣୁ ସବୁ ଛୋଟ ମୁହଁରେ ବଡ କଥା, ଆପଣ ରାଗିବେନି। ଆପଣଙ୍କୁ ଆଜି ମୁଁ ଦତା ପାହାରି ଭାବରେ ଦେଖିଲି। ନା କିଏ, କଣ ଦତା ପାହାରି? ନା ପ୍ରଭୁ, ଆପଣ ଲଙ୍କା ଜୟ କଲେ। ଲଙ୍କା ଜୟ କଲା ପରେ ଲଙ୍କା କଣ କଲେ? ଅରାଜ ଦେଇଗଲା। କଣ କଲେ ଆପଣ? ବିଭୀଷଣକୁ ରାଜା କରିଦେଲି। ଲଙ୍କାକୁ କଣ କଲେ? ନା ବିଭୀଷଣକୁ ଦାନ କରିଦେଲି। ନା ଦାନ କରିବା ଅର୍ଥ ତାକୁ ବିକା ଦେବା କି ଅନ୍ୟକୁ ଦେଇଦେବା। ଆପଣ ଯୋଉ ପଥର ଖଣ୍ଡ ବନାଉଛନ୍ତି, ସେଇଟା ବିଭୀଷଣ। ତେଣୁ ଆପଣ ଯେତେବେଳେ ଲଙ୍କାକୁ ଦାନ କରିସାରିବା ପରେ ଆଉ ଗୋଟିଏ ପଥର ମଧ୍ୟ ନେବା ପାଇଁ ଆପଣ ଚାହିଁବେ, ତେଣୁ ଆପଣ ଦତା ବାହାରି ହୁଅନ୍ତି। ଦାନ କଲା ପରେ ପୁଣି ଦାନ ଗ୍ରହଣ କରୁଛନ୍ତି ନା? ଯେ ଦ୍ରବ୍ୟ ମତେ ସମର୍ପିବ, ଯେ ଦ୍ରବ୍ୟ ମତେ ସମର୍ପିବ, ଆଉ ଗ୍ରହଣ କରିବ। ଜଣକୁ ଗୋଟିଏ ଜିନିଷ ସମର୍ପଣ କଲା ପରେ ସେ ଜିନିଷ ଗ୍ରହଣ କରିବା ପାଇଁ ବିଧେୟ ନୁହେଁ। ତେଣୁ ଆପଣ ଯେହେତୁ ଦାନ କଲା ପରେ ପୁଣି ତାକୁ ଗ୍ରହଣ କରିବା ପାଇଁ ଚାହିଁଲେ, ତେଣୁ ମୁଁ ଆପଣଙ୍କୁ ଦତା ପାହାରି ବୋଲି ଆଖ୍ୟା କଲି। ଏଇଠି ପ୍ରଭୁ ରାମଚନ୍ଦ୍ର ମଣ୍ଡୁକ ରାଜକୁ କହିଲେ, ହେ ମଣ୍ଡୁକ, ଭଲ ଉପଦେଶ ଟିଏ ଦେଲ, ଏବେ ମୁଁ ତମ ଉପଦେଶରେ ସନ୍ତୁଷ୍ଟ। କି ବର ମାଗୁଛ ମାଗ ହେ ମଣ୍ଡୁକ ରାଜ, ଶୁଭ ବର ସମର୍ପିବ ଅଯୋଧ୍ୟା ନଗର। ଶ୍ରୀରାମ ଜୟ। ଯେତେବେଳେ ରାମଚନ୍ଦ୍ର କହିଲେ, କଣ ବର ମାଗୁଛ ମାଗ, ଆଜି ମୁଁ ଶୁଦ୍ଧ ମନରେ ତମକୁ ଅର୍ପଣ କରିବି। କହିଲା, ପ୍ରଭୁ, ବହୁତ ଦିନ ହେଲା ଏଠି ବସିଲିଣି, ଏପର୍ଯ୍ୟନ୍ତ ବ୍ରହ୍ମ ଦର୍ଶନ କରିନାହିଁ। ବ୍ରହ୍ମ ଦର୍ଶନ କରିବା ପାଇଁ ଅପେକ୍ଷା କରିକି ବସିଛି, ଯୁଗ ଯୁଗ ବିତିଗଲାଣି, ଏ ପଥର ତଳୁ ମୁଁ ବାହାରି ପାରୁନଥିଲି। ପ୍ରଭୁ, ଆଜି ହନୁମାନ ଦୟାରୁ ଏ ପଥରଟିକୁ ହନୁମାନ ଉଠେଇଲା। ମୁଁ ଆଜ୍ଞା ବାୟୁ ଆହାର କରିକି ଏଠି ବସିଛି ବୋଲି ଏତେ ଦିନ ବସିଛି। ତା ନହେଲେ ଯଦି ମୁଁ ଅନ୍ନଜଳ ଭକ୍ଷଣ କରିଥାନ୍ତି, ମୁଁ ମରି ସାରନ୍ତିନି। ତେଣୁ ପବନ ଆହାର କରିଛି ବୋଲି ଏତେ ଦିନ ବସିଛି। ପ୍ରଭୁ, ଆଜି ସାକ୍ଷାତରେ ମୁଁ ସ୍ୱୟଂ ବ୍ରହ୍ମଙ୍କୁ ଦର୍ଶନ କଲି। କରପତ୍ର କରିକି ଏତିକି ନିବେଦନ କରୁଛି, ପ୍ରଭୁ, ଏ ମଣ୍ଡୁକ ଜନ୍ମରେ ମତେ ଉଦ୍ଧାର କର, ଏତିକିରେ ମତେ ନିର୍ବାଣ।